ଲଗାତାର କମୁଛି କରୋନାର ଗ୍ରାଫ। ଦୀର୍ଘ 2 ମାସ ପରେ ଦେଶରେ ଲକ୍ଷେରୁ କମ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ ମୋଟ 86,498 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2123 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। ଏ ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ମୃତକଙ୍କ ସଂଖ୍ୟା 3,51,309 ପାର କରିଛି ବୋଲି ରିପୋର୍ଟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦିନକରେ ମୋଟ 1,82,282 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ 13,03,702 ଆକ୍ଟିଭ କେସ୍ ରହିଛି। ମୋଟ ସୁସ୍ଥଙ୍କ ସଂଖ୍ୟା 2,73,41,462 ପାର କରିଛି। ଏବେ ସୁଦ୍ଧା ଦେଶରେ 23,61,98,726 ଜଣଙ୍କୁ କରୋନା ଟିକା ଦିଆସରିଛି। ଜୁନ୍ 7 ତାରିଖରେ 18,73,485 ସାମ୍ପଲ ଟେଷ୍ଟ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ସଂଖ୍ୟା ଲକ୍ଷେ ତଳକୁ ରହିଛି, ସୁସ୍ଥତାର ହାର ବଢୁଛି, ଟିକାକରଣ ବି ସମାନୁପାତିକ ଭାବରେ ବଢୁଛି, କେମିତି ଦେଖୁଛନ୍ତି ଆଜିର ଯେଉଁ ଟ୍ରେଣ୍ଡ ରହିଛି?
ନିଶ୍ଚିତ ଯଦି ଆମେ ଦେଖିବା, କରୋନା ସଂକ୍ରମଣ ହ୍ରାସ ପାଇଛି ଏବଂ 1 ଲକ୍ଷ ତଳକୁ ସଂକ୍ରମଣ ହ୍ରାସ ପାଇଛି। ଏଇଟା 63 ଦିନ, ଗତ 63 ଦିନ ଭିତରେ ଏହା ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର। କିନ୍ତୁ ଆମେ ଯଦି ଦେଖିବା, ଆଉ ଗୋଟିଏ ଦୁଃଖଦ ଖବର ଆସିଛି, ଯୋଉଟା ସବୁଠାରୁ ବର୍ତ୍ତମାନ ବଡ ପ୍ରସଙ୍ଗ ପାଲଟିଛି। ତେବେ ଦେଖିବା ଯେ ଭାରତରେ କରୋନା କଣ୍ଟ୍ରୋଲ ଯେତେବେଳେ ହଉଛି, ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, ଠିକ ସେତିକି ବେଳେ ସବୁଠୁ ଚମକେଇଲା ଭଳିଆ ବା ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି ଲଣ୍ଡନ ଏବଂ ବ୍ରାଜିଲରୁ ଆସିବା ନୂତନ ଭାଇରସ। ଯୋଉ ଖବର ଆସିଛି ଯେ ପୁନା ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ଯାହା କୁହାଯାଇଛି, ବର୍ତ୍ତମାନ ସେଇଟା ଗୋଟେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି ଏବଂ ସେଇ ଭାଇରସର ନାଁ ଦିଆଯାଇଛି B.1.1.282, ଯାହାକୁ ଯୋଉଟା କି ଡେଲ୍ଟା ଭାଇରସକୁ ଆହୁରି କୁହାଯାଉଛି ଯେ ବିପଜ୍ଜନକ ବୋଲି। ଏବଂ ଏଇ ଭାଇରସରେ ଯେତେବେଳେ ସଂକ୍ରମଣ କରୁଛି, ସେତେବେଳେ ଯାହା ଆଜି ରିପୋର୍ଟ ଆସିଛି ପୁନେ ଇନଷ୍ଟିଚ୍ୟୁଟରୁ, ଲୋକଙ୍କର ଅଚାନକ ୱେଟ୍ ବା ଓଜନ ହ୍ରାସ ପାଉଛି। ସେଇଭଳିଆ ଯୋଉ ବ୍ରିଦିଂ ସିଷ୍ଟମ ଅଛି, ବ୍ରିଦିଂ ସିଷ୍ଟମରେ ଇମିଡିଏଟ ସିଏ ଆକ୍ରମଣ କରୁଛି ସେ ସଂକ୍ରମଣ। ତେଣୁ ଏଇଟା ଗୋଟିଏ ସବୁଠୁ ଦୁଃଖଦାୟକ ନିଶ୍ଚିତ ଆସୁଛି ଏବଂ ଖବର ଦଉଛି। କିନ୍ତୁ ଭ୍ୟାକ୍ସିନ ତା ଦେହରେ କେତେ ଦୂର କାମ କରିବ, ସେଇ ତା ଉପରେ ଷ୍ଟଡି ବର୍ତ୍ତମାନ ଆରମ୍ଭ ହୋଇଛି।
କିନ୍ତୁ ବିଭୂତି, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ସୁସ୍ଥତା ହାରକୁ ନେଇକି ଆଉ ସଂକ୍ରମଣ ସଂଖ୍ୟାକୁ ନେଇକି, ଏ କଥା ତ ନିହାତି ଚିନ୍ତାଜନକ ଯେ ଯେଉଁ ନୂଆ ଭ୍ୟାରିଏଣ୍ଟକୁ ନେଇକି, କିନ୍ତୁ ଏ କଥା ମଧ୍ୟ ଆଶ୍ୱସ୍ତି ଦେଉଛି ଯେ ଲକ୍ଷେ ତଳକୁ ସଂଖ୍ୟା ଯେତେବେଳେ ଖସୁଛି।
ହଁ, ନିଶ୍ଚିତ ଭାବରେ କରୋନା ସଂକ୍ରମଣ ବର୍ତ୍ତମାନ ଯଥେଷ୍ଟ ଭାବରେ ନିୟନ୍ତ୍ରଣ ଆସିଛି ଏବଂ ସଂକ୍ରମଣର ଚେନ୍ ବିଚ୍ଛିନ୍ନ ହୋଇଛି ଆମେ କହିପାରିବା। 63 ଦିନ ଭିତରେ କରୋନା ସଂକ୍ରମଣର ବର୍ତ୍ତମାନ ଆଜି ସକାଳ 9ଟା ସୁଦ୍ଧା ଯୋଉ ତଥ୍ୟ ରହିଥିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର, 87,295 ସଂକ୍ରମଣ ଯେତେବେଳେ ମିଳିଛନ୍ତି, ସେଇଭଳି 1.85 ଲକ୍ଷ ସଂକ୍ରମିତ ରୋଗୀ ସୁସ୍ଥ ହୋଇଛନ୍ତି। ମୃତ୍ୟୁ ହାର ବି ମଧ୍ୟ
ଠିକ ଅଛି ବିଭୂତି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଥିଲେ ଆମ ସହିତ, ଏ ସମ୍ପର୍କରେ କଥା ହେଉଥିଲେ, ନୂଆ ଭ୍ୟାରିଏଣ୍ଟର କଥା କହୁଥିଲେ, ତା ସହିତ କେମିତି ସଂଖ୍ୟା ଲକ୍ଷେ ତଳକୁ ଖସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ଖସିବାର ଆବଶ୍ୟକତା ଅଛି। କିନ୍ତୁ ଯେହେତୁ 10-15 ଦିନ ତଳର ଇଏ ହେଉଛି, ଯେଉଁମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଗୁରୁତର ହେଇକି ଅଛନ୍ତି, ସେମାନଙ୍କର ମୃତ୍ୟୁ ହେଉଛି, ତେଣୁ ସଂଖ୍ୟା ବର୍ତ୍ତମାନ ସମୟରେ ଅଧିକ ରହିବ। କିନ୍ତୁ ଯେତେବେଳେ ସଂକ୍ରମଣ ହାର ଖସୁଛି, ଆଗାମୀ 10ରୁ 12 ଦିନ ଭିତରେ ୟାର ମଧ୍ୟ ରିଫ୍ଲେକ୍ସନ ରହିବ ଏ ଗ୍ରାଫ ଉପରେ।